ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଲୋକ ଭଲ ଥିବେ। ଆଉ ଫିର୍ ସେ ମୁଇଁ ଆଜି ନ୍ୟୁ ଭିଡ଼ିଓଟେ ନେଇକିନା ଆସିଛେ। ଆଉ ଏଇଟା ମୁଇଁ ଯାଉଛେ, ଏଇଟା ମୋର୍ ଦାଦାର ମେରେଜ କେ। ଆଉ ଦେଖାମି ମୋର୍ ଦାଦା କିଏ ଆଉ କିନ୍ନର ଯେ। ମୁଇଁ ଯାଉଛେ ଏଇଟା ଜଲତାମୁଣ୍ଡା। ଆଉ ମୁଇଁ ଆଜି ମୋର୍ ଦାଦାର ମେରେଜ ଆପଣମାନକେ ଦେଖାବି ସବୁ ଲୋକେ। ଆଶା କରୁଛେ ଆପଣମାନକେ ସବୁ ଲୋକ ଭଲ ଲାଗବା ଭିଡ଼ିଓଟି। ଆଉ ଦେଖନ୍, ଏଇଟା ସେ ରାସ୍ତା ଏ ସେ ଗାଁ ଯିବାର। ଆଉ ଦେଖ, ଏଇଟା ହଉଛେ କେନାଲ ଏ। ଇନ ଯିବାଟା କେନାଲ ବି ଅଛି ଇନ, କେନାଲ କେ ହେଇକିନା ଯିବାଟା। ଆଉ ଆମର ଗାଁରୁ ବେଶୀ ନି ହେଲେ 2-3 କିଲୋମିଟର ହେବା ଦାଦା ଘର ଘର। ଆଉ ସେ ଦାଦା ଘର ଗାଁର ନାଁ ହେଲା ଜଲତାମୁଣ୍ଡା। ଆମେ ଏଇଟା ଯାଉଛୁ ତାଙ୍କ ମେରେଜ ଆଟେଣ୍ଡ କରି। ହଁ, ଏଇଟା ତ ଖରା ମାସ ହେଲା ନା, ତ ବେଶୀ ଖରା ଦେଉଛେ, ସେଥିଲାଗି ଏଇଟା ମୁଇଁ ଦେଖ ଆପଣ ଦେଖିପାରୁଥିବେ, ଏଇଟା ମୁଇଁ ମାଜା ପିଇ ବି ଆସିଛେ, କେନ୍ତା କି ଖରା ବି ଖୁବ୍ ଦଉଛେ, ତ ଥଣ୍ଡାଟା ଟିକେ ପିଇଲେ ଭଲ ଲାଗ୍ବା ଭାବିଲି, ଆର୍ ଏଇଟା କିଣିକିନା ପିଇ ପିଇ ଯାଉଛେ। ଆଉ ଫେର୍ ଦେଖନ୍, ଆପଣମାନକେ ଗୋଟେ ଜିନିଷ ଦେଖାବାକେ ଚାହୁଁଛେ। ଦେଖ, ଇ ପାଖେ ହେଲା ଆମର ଗାଁର କ୍ରସର ଅଛି, ଆପଣମାନେ ଦେଖିପାରୁଥିବେ। ଇନର ଗଛ ମାନେ ଆଉ ବଢ଼ବାର ଶକ୍ତି ବି ନେଇ ନା, ତାର ଗ୍ରୋଥ ହେବାର କିଛି ବି ଇଟା ନେଇ ନା। ଦେଖନ୍, ଇଟା ପୁରା ଡଷ୍ଟ ଗୁଣ ଇଟା ଲାଗି ଲାଗି ପୁରା ଆମର ପରିବେଶକେ ପୁରା ପ୍ରଦୂଷଣ କରିଦଉଛେ। ଦେଖନ୍, ଇଟା ଆମର ଗାଁର ହାଲତ କେନ୍ତା ହେଇଛେ, ଆପଣମାନେ ବି କହନ୍ ଇଟା ଭଲ କି ଖରାପ ହେ ଯେ। ଇ ପାଖେ ଯେତେ ଇଣ୍ଡଷ୍ଟ୍ରି ଗଲା ନା, ତିନ୍ ଚାରିଟା, ପୁରା ଗାଁକେ ପୁରା ହେ କରିଦଉଛେ ନା, ପୁରା ବହୁତ ଖରାପ ହେଇଯାଉଛେ ଗାଁର ହାଲତ ବି। ଆଇନ ଯିଏ ଆସବା ଜାନା କରୁଛେ ତ ସେ ଆଉ ଆସି ବି ନି ପାରବା ଭଲସେ କି ଯାଇ ବି ନି ପାରବା। ତାର ମୁହଁ ନେ ଖାଲି ଡଷ୍ଟ ଗୁଣ ତାର ଆଖିରେ ପଡ଼ିଯାଉଛେ, ତାକେ ବେଶୀ କଷ୍ଟ ହଉଛେ। ଆପଣମାନେ, ଏଇଟା କେନ୍ତା ଧୂଆଁ ଉଡୁଛେ ଇନ, ଇଟା ଧୂଆଁ ଯେନ୍ତା ଉଡୁଛେ ଯେ ଜିନର ପରିବେଶ ବି ଏଇଟା ଖରାପ ହେଇଯିବା। ଆଉ ରାସ୍ତା ଯେନ୍ତା ଅଛେ ତ ଡେଭଲପମେଣ୍ଟ କାଣା ହେବା? ଓଡ଼ିଶା ପୁରା ତଲକେ ଏଇଟା ପଲେଇ ଯାଉଛେ।
ସବୁ ଉଡ଼େଇ ଦିଅ, ସ୍ପେସ୍ ନେଇ ହଉ ଜାଗା।
ହଁ। ଫାଇନାଲି ଏଇଟା ଆମେ ଆମ ଦାଦା ଘର ପାଖେ ପହଞ୍ଚି ଗଲୁ ନା। ଆଉ ଦେଖନ୍, ଆପଣମାନକେ ଦେଖେଇବି।
ବିଲକୁ ଯିବାଟା ଦେଖ।